ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। Second parents meeting of 2023-24, 2023-24 ଶିକ୍ଷାବର୍ଷରେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଦ୍ୱିତୀୟ ଅଭିଭାବକ ବୈଠକ ହେବାକୁ ଯାଉଛି ଏବଂ ସେଥି ନିମନ୍ତେ ଶିକ୍ଷା ବିଭାଗ ତରଫରୁ ମାର୍ଗଦର୍ଶିକା ବା SOP ଜାରି କରାଯାଇଛି। ଚାଲନ୍ତୁ, କେବେ ସେକେଣ୍ଡ ପ୍ୟାରେଣ୍ଟସ୍ ମିଟିଂ ଅନୁଷ୍ଠିତ ହେବ ସମସ୍ତ ସରକାରୀ ବିଦ୍ୟାଳୟରେ ଏବଂ କ'ଣ ଗାଇଡ଼ଲାଇନ୍ ରହିଛି ଆଉ କେଉଁ SOP ପାଳନ ଅନୁସାରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ସେକେଣ୍ଡ ପ୍ୟାରେଣ୍ଟ ମିଟିଂ 2023-24 ଶିକ୍ଷାବର୍ଷରେ ହେବାକୁ ଯାଉଛି। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ସଂକ୍ଷେପରେ ତଥ୍ୟଭିତ୍ତିକ ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, ସଂକ୍ଷେପରେ ଏବଂ ତଥ୍ୟଭିତ୍ତିକ ସୂଚନା ଓଡ଼ିଆ ଏଜୁକେସନ ପ୍ରାପ୍ତ ପାଇବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ, ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଅସେପା ତରଫରୁ ଜାରି କରାଯାଇଥିବା ଟପ୍ ପ୍ରାୟୋରିଟି ମେସେଜ, 2/8/2023ରେ ଜାରି କରାଯାଇଥିବା ସୂଚନା। ସମସ୍ତ DO କମ୍ DPC, ସମସ୍ତ BO, all the HM of the government aided SST school, ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଏ ନିର୍ଦ୍ଦେଶନାମା ଜାରି ରହିଛି। ମୁଖ୍ୟ ବିଷୟବସ୍ତୁ ରହିଛି conduct second parent meeting teacher PTM and SMC SMDC meeting for the academic year 2023-24 in all government and government aided and SST schools of the state on 12/8/2023। ଆସନ୍ତା 12/8/2023 ଶନିବାର ଦିନ ରାଜ୍ୟର ସମସ୍ତ ବିଦ୍ୟାଳୟରେ ସେକେଣ୍ଡ ପ୍ୟାରେଣ୍ଟ ମିଟିଂ ଏବଂ SMC and SMDC meeting ବୈଠକ କରିବା ପାଇଁ ନିର୍ଦ୍ଦେଶନାମା ରହିଛି ଏବଂ ଏହି ବୈଠକ ପାଇଁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ବି ଜାରି କରାଯାଇଛି। ସେହି ଗାଇଡ଼ଲାଇନ୍ ସମ୍ପର୍କରେ ବି ଆମେ ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, ପୂର୍ବରୁ ଫାର୍ଷ୍ଟ ପ୍ୟାରେଣ୍ଟ ମିଟିଂ ଅନୁଷ୍ଠିତ ହୋଇସାରିଛି ଏବଂ ବର୍ତ୍ତମାନ ଚଳିତ ଶିକ୍ଷାବର୍ଷର 2023-24 ବର୍ଷର 12 ଅଗଷ୍ଟ 2023 ଶନିବାର ଦିନ ଦ୍ୱିତୀୟ parent meeting and SMC SMDC ଉଭୟ ବୈଠକକୁ ସୁଚାରୁ ରୂପେ କିପରି ପରିଚାଳନା କରିବେ ଏବଂ କାର୍ଯ୍ୟକୁ ସମ୍ପାଦନ କରିବେ, ସେଥିପାଇଁ ଏକ ସମ୍ପୂର୍ଣ୍ଣ SOP ବି ଜାରି କରାଯାଇଛି। During the PTM, SMC and SMDC meeting, both the academic calendars prepared for elementary and secondary school. Elementary and secondary school ର ସମସ୍ତ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରି ଏହି ମିଟିଂରେ ଉପସ୍ଥାପନ କରିବା ପାଇଁ କୁହାଯାଇଛି। A standard operating procedure for smooth conduct PTM or SMC SMDC meeting enclosed here. ଏବଂ ଏଥି ନିମନ୍ତେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ବା SOP ବି ଜାରି କରାଯାଇଛି। You are therefore requested to issue necessary instruction to all the field functionaries for taking prompt action for smooth conduct PTM and SMC SMDC meeting in the school on 12 August 12/8/2023 Saturday without fail. The reporting format, sample banner are enclosed herewith. ଆପଣ କେଉଁ ଫର୍ମରେ ରିପୋର୍ଟିଂ କରିବେ, ରିପୋର୍ଟ ଦାଖଲ କରିବେ ଏବଂ ଆପଣଙ୍କର ଯେଉଁ ମିଟିଂର କ'ଣ ବ୍ୟାନର ଲାଗିବ, ସେଥି ନିମନ୍ତେ ମଧ୍ୟ ସାମ୍ପଲ୍ ଦିଆଯାଇଛି SOP ଶେଷରେ। ଚାଲନ୍ତୁ, ସମ୍ପୂର୍ଣ୍ଣ SOP ଜାଣିବା। ହେଉଛି standard operating procedure SOP for smooth conduct of parent teacher meeting and SMC SMDC. Parent meeting and SMC SMDC meeting ପାଇଁ SOP ଜାରି କରାଯାଇଛି ଆସନ୍ତା 12/8/2023 ଶନିବାର ନିମନ୍ତେ। The PTM, SMC, SMDC meeting should be convened in all government and government aided school class 1 to 10th. ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସମସ୍ତ ସରକାରୀ ବିଦ୍ୟାଳୟରେ ଏହି ବୈଠକକୁ ଅନୁଷ୍ଠିତ କରିବା ପାଇଁ ନିର୍ଦ୍ଦେଶନାମା ରହିଛି। Prior to conduct of PTM, SMC, SMDC meeting, a preparatory meeting may be made at school level by the HMs, taking in all teacher staff. ଉକ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଷ୍ଟାଫ୍ମାନଙ୍କୁ ନେଇ ଏହି ବୈଠକଟି ଅନୁଷ୍ଠିତ କରାଇବେ। The parents and SMC member may be intimated to attend the meeting well in advance by the HM prior to 7 days of conduct meeting. ଏହି ମିଟିଂର ଯଥେଷ୍ଟ 7 ଦିନ ପୂର୍ବରୁ ଆପଣମାନେ ସୂଚନା ଦେବା ପାଇଁ, ପ୍ରଧାନ ଶିକ୍ଷକମାନେ ସୂଚନା ପ୍ରଦାନ କରିବା ପାଇଁ ସାର୍କୁଲାର ଜାରି କରିବା ପାଇଁ ନିର୍ଦ୍ଦେଶନାମା ରହିଛି। The PTM meeting will be conduct for duration 2 hours. 2 ଘଣ୍ଟା ପାଇଁ ମିଟିଂ ରଖିବେ, preferably from 8 AM to 10 AM, 8 ଘଣ୍ଟାରୁ 10 ଘଣ୍ଟା ସକାଳ ଭିତରେ ରଖିବେ, without hampering normal classroom. ଆପଣଙ୍କର ସାଟରଡେ ନର୍ମାଲ କ୍ଲାସରୁମ୍ ଯେମିତି ଚାଲିବ, ସେହିପରି ଆପଣଙ୍କ ଚାଲୁ ରଖିବେ, ତା ସହିତ ପ୍ୟାରେଣ୍ଟ ମିଟିଂ ଅନୁଷ୍ଠିତ କରାଇବେ। The HM should be ensure quorum of the meeting in all schools. HM ମାନେ ସେଥିପାଇଁ ସୁନିଶ୍ଚିତ କରାଇବେ ଯେ ପ୍ରତ୍ୟେକ ବିଦ୍ୟାଳୟରେ parent meeting, SMC SMDC meeting ଅନୁଷ୍ଠିତ ହୋଇଛି। Availability sufficient drinking water. A copy of letter should be shared with all the HMs. ଏହି ଯେଉଁ କପି ଗୁଡ଼ିକୁ ସମସ୍ତ ପ୍ରଧାନ ଶିକ୍ଷକ ସହିତ ସେୟାର କରିବା ପାଇଁ କୁହାଯାଇଛି। The DO cum DPC will ensure that PTM meeting is being conducted in all schools 12 August 2023. A banner may also be affixed school main gate as well as in the meeting hall. Sample copy. ଆପଣଙ୍କର ମେନ୍ ଗେଟ୍ରେ ଏବଂ ଆପଣଙ୍କର ମିଟିଂ ହଲ୍ରେ ସେମ୍ କପିକୁ ଆପଣ ବ୍ୟାନର ଭାବେ ଫ୍ଲେକ୍ସ କରିବେ ବା ଟାଙ୍ଗିବେ। The attendance and minute of the meeting should be recorded in the PTM SMC SMDC ରେ ଯେ କେତେ ଜଣ ଉପସ୍ଥିତ ରହିଥିଲେ, ତାର ରେଜିଷ୍ଟର ବି ଦାଖଲ କରିବେ। School cleanliness and sitting arrangement for parents be ensured by the concerned HM. ପ୍ରଧାନ ଶିକ୍ଷକମାନେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଇ କିପରି ସୁନ୍ଦର ଭାବରେ ଅଭିଭାବକ ଏବଂ କମିଟି ମେମ୍ବରମାନେ ବସ୍ ବୈଠକରେ ସାମିଲ ହେବେ, ସେଥିପ୍ରତି ଦୃଷ୍ଟି ଦେବେ। ₹750 be incurred PTM. ପ୍ରତ୍ୟେକ ମିଟିଂ ପାଇଁ ଆପଣଙ୍କର ଖର୍ଚ୍ଚ କରିପାରିବେ 750 ଟଙ୍କା। Funds earmarked SMC SMDC training. The expenditure for the purpose will be booked under training of SMC SMDC under Samagra Shiksha 2023-24.
The DO cum DPC will close in monitor. Reporting format ବି ଏଥିରେ ସାମିଲ କରାଯାଇଛି। କ'ଣ ରିପୋର୍ଟ କରିବେ ଆପଣ ଆମେ ଶେଷରେ କହିବୁ। HM will submit data CRCC. The best photograph 2 to 5 photograph ନିହାତି ଦରକାର। PTM and SMC meeting submitted SP on the same day by 3 PM. ସେଇ ଦିନ ହିଁ ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିବ ବିଦ୍ୟାଳୟ ସ୍ତରରୁ। ଚାଲନ୍ତୁ, ଆପଣଙ୍କର ବିଦ୍ୟାଳୟ ସ୍ତରରେ ଆପଣ କ'ଣ ଫର୍ମାଟ୍ ରହିଛି ଦେଖନ୍ତୁ। Format for reporting attendance of students, parents and SMC, SMDC. ଉକ୍ତ ଦିନ ଆପଣଙ୍କ ବିଦ୍ୟାଳୟରେ କ୍ଲାସ୍ 1 ଟୁ ଆରମ୍ଭ କରି କ୍ଲାସ୍ 10 ପର୍ଯ୍ୟନ୍ତ କେତେ ଜଣ ବାଳକ ଏବଂ ବାଳିକା ଉପସ୍ଥିତ ଥିଲେ, ନମ୍ବର ଅଫ୍ ପ୍ୟାରେଣ୍ଟସ୍ ପ୍ରେଜେଣ୍ଟ, କେତେ ଜଣ ପ୍ୟାରେଣ୍ଟସ୍ ଉପସ୍ଥିତ ଥିଲେ, ନମ୍ବର ଅଫ୍ SMC, SMDC, ଆପଣଙ୍କର କମିଟି ମେମ୍ବର କେତେ ଜଣ ଉପସ୍ଥିତ ଥିଲେ and signature of class teacher. ପ୍ରତି କ୍ଲାସ୍ ଟିଚର ଏଥିପ୍ରତି ରେସ୍ପନ୍ସିବିଲିଟି ରହିବେ। ତେଣୁ ସେମାନେ ଯଥେଷ୍ଟ ପୂର୍ବରୁ ସେମାନଙ୍କର ଅଭିଭାବକମାନଙ୍କୁ ସୂଚନା ଦେବେ। ସେଥିପାଇଁ କ୍ଲାସ୍ ଟିଚର ମାନେ ମଧ୍ୟ କେବଳ HM ମାନଙ୍କ ଉପରେ ଦାୟିତ୍ୱ ନାହିଁ, କ୍ଲାସ୍ ଟିଚର ମାନେ ମଧ୍ୟ ଏଠି ସିଗ୍ନେଚର କରିବେ। ଏଥିପାଇଁ ସେମାନେ ବି ଯଦି ଉପସ୍ଥାନ କମି ରହେ, ତାହେଲେ ସେ ଶ୍ରେଣୀ ଶିକ୍ଷକ ମଧ୍ୟ ଏଥିପାଇଁ ମଧ୍ୟ ଦାୟୀ ରହିବେ। ଆଣ୍ଡ କି ଫିଡ଼ବ୍ୟାକ୍ କ'ଣ ଆସିଲା ଦେବେ। ଚାଲନ୍ତୁ, ଏଇଟା ହେଉଛି କ୍ଲଷ୍ଟର ଲେଭେଲ୍, କିଛି ସ୍କୁଲ ଲେଭେଲର ଆବଶ୍ୟକ କିଛି ନାହିଁ। CRC ମାନେ ସ୍କୁଲ ଲେଭେଲରୁ ସଂଗ୍ରହ କଲା ପରେ ଏଇଟା କ୍ଲଷ୍ଟର ଲେଭେଲ୍ କରିବେ। ଦେନ୍ ଫ୍ଲେକ୍ସି। ତ ଫ୍ଲେକ୍ସି ଆପଣ ଜାଣିଛନ୍ତି, ପୂର୍ବରୁ ଆପଣମାନଙ୍କୁ ଏହା ଆପଣଙ୍କ ବିଦ୍ୟାଳୟରେ ଉପଲବ୍ଧ ଥାଇପାରେ। ଫ୍ଲେକ୍ସ ଦେଖନ୍ତୁ, ଏହିପରି ଆପଣଙ୍କର ଫ୍ଲେକ୍ସ କରିବେ। ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ଯାହା ବି ଅଛି ସେମ୍, କେବଳ ଆପଣଙ୍କର ବିଦ୍ୟାଳୟର ନାମ ଲେଖିବେ, ତାରିଖ ବି ଅଲରେଡ଼ି ପ୍ରିଣ୍ଟେଡ଼, ବ୍ଲକ, ଜିଲ୍ଲା। ଏହିପରି ଭାବେ ଆପଣ ସୁନିଶ୍ଚିତ ଭାବେ ବିଦ୍ୟାଳୟରେ PTM or SMC and SMC and SMDC training କରାଇବାକୁ ବାଧ୍ୟ ଅଟନ୍ତି। ଧନ୍ୟବାଦ।